ସମୟର ଘୋର ଅଭାବ ଯୋଗୁଁ ଏଯାଏ ମା ବିଷୟରେ କିଛି ଲେଖିପାରିନି। ମା ବିଷୟରେ କିଛି ଲେଖିବାକୁ କହିଲେ ମୁଁ ସବୁଦିନ ମୋ ନିଜ ମା ବିଷୟରେ ଲେଖିଦିଏ। ସେଇଟା ତ ସତରେ ଖୁବ୍ ଭଲ କଥା। କିନ୍ତୁ ଆଜି ମୁଁ ନିଜ ବିଷୟରେ କିଛି ଲେଖିବାକୁ ଚାହୁଁଛି, କାରଣ ମୁଁ ବି ତ ମାଆଟିଏ। ଆଧୁନିକ ଯୁଗର ହୁଏ ପଛେ, ମୋ ଭିତରେ ବି ମାତୃତ୍ୱ ଯେ ଅନ୍ୟ ସମସ୍ତ ମାଆମାନଙ୍କ ପରି ଅତୁଳନୀୟ, ଏକଥା ପ୍ରକୃତରେ କହିବାକୁ ମୁଁ ଚାହେଁ ନାହିଁ। କାରଣ ସବୁ ମାଆମାନଙ୍କ ଭଳି ମୋ ପୁଅର ପାଠପଢ଼ାକୁ ନେଇ କେବଳ ତତ୍ପର ମୁଁ ନଥିଲି କେବେ। ସେଥିପାଇଁ ଘରେ ସମସ୍ତଙ୍କର ଆକ୍ରୋଶର ଶିକାର ହେଉଥିଲି। ଆଜିକାଲି ପ୍ରାୟ ସବୁ ପିଲାମାନେ ସ୍କୁଲ ପରୀକ୍ଷାରେ 100ରୁ 100 ନମ୍ବର ରଖନ୍ତି। ଅତି କମ୍ରେ 90%ର ନମ୍ବର ନ ଆଣିପାରିଲେ ମାଆମାନଙ୍କର ସାଙ୍ଗସାଥିମାନଙ୍କ ଆଗରେ ମୁଣ୍ଡ ତଳକୁ ନଇଁ ପଡ଼େ। ଛୋଟ ଛୋଟ ପିଲାମାନେ ମଧ୍ୟ ନିଜ ମାଆମାନଙ୍କୁ ବିଜୟୀ କରାଇବାରେ ପ୍ରତିଶ୍ରୁତିର ମୁକୁଟ ପିନ୍ଧେଇ ଯୁଦ୍ଧକ୍ଷେତ୍ରକୁ ମାନେ ସ୍କୁଲକୁ ଫେରିଯାଆନ୍ତି। ସେଥିରେ ମାଆମାନଙ୍କର ଭୂମିକା ଖୁବ୍ ଅଧିକ ଥାଏ। ଦିନର ବଳକା ସମୟମାନଙ୍କରେ ସେମାନେ ବୁଝି ନିଅନ୍ତି ନିଜ ସାଙ୍ଗସାଥି, ସାହି ପଡ଼ିଶାଙ୍କ ପିଲାମାନଙ୍କର ଗତ ପରୀକ୍ଷାର ନମ୍ବର। ତାପରେ ଆଲୋଚନା, ପର୍ଯ୍ୟବେକ୍ଷଣ, ସମାଲୋଚନାରେ କିଛି ସମୟ ବିତିଗଲା ପରେ ଆରମ୍ଭ ହୁଏ ଯୁଦ୍ଧର ଦ୍ୱିତୀୟ ଅଧ୍ୟାୟ। ପିଲାଟି ସ୍କୁଲରୁ ଫେରିବା ବେଳକୁ ତା ପାଇଁ ଆଉ ଗୋଟେ ଯୁଦ୍ଧର ମଇଦାନ ତିଆରି ସରିଥାଏ। ମୁଁ ଥିଲି ଏସବୁର ବହୁତ ଦୂରରେ। ଅଧିକାଂଶ ସମୟ ନିଜ ପୁଅ ସାଙ୍ଗରେ କଥା ହେବାରେ ସମୟ ବିତାଉଥିଲି। ତା ସାଙ୍ଗରେ ଖେଳି ବୁଲି ସମୟ କାଟି ଦେଉଥିଲି। ଆମେ ସାଙ୍ଗ ହୋଇ ସିନେମା ଦେଖୁଥିଲୁ, କିଛି ତା ପସନ୍ଦର ଇଂରେଜୀ ସିନେମା ଓ କିଛି ମୋ ପସନ୍ଦର ହିନ୍ଦୀ ସିନେମା। ପାଠ ମଧ୍ୟ ପଢ଼ୁଥିଲା, କିନ୍ତୁ ଅଧିକ ସମୟ ଆମର ମାନବବାଦ, ବାସ୍ତବବାଦ କଥାବାର୍ତ୍ତାରେ ଯାଉଥିଲା। ମୁଁ ତାକୁ ଆଜିକାଲି ପାଠପଢ଼ାକୁ ନେଇ ଚାଲିଥିବା ପ୍ରତିଯୋଗିତା ମନୋଭାବକୁ ଦୂରେଇ ରଖିଥିଲି। ମୁଁ ମଧ୍ୟ ସେସବୁ ଆଲୋଚନା ସାଙ୍ଗସାଥିଙ୍କ ଠାରୁ ଦୂରରେ ରହୁଥିଲି। ସ୍କୁଲରେ ତା ଶିକ୍ଷୟିତ୍ରୀ ଏତେ ଥଣ୍ଡା ମିଜାଜର ଜଣେ ମାଆକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। କହୁଥିଲେ, ଜୀବନରେ ପ୍ରଥମ ଥର ସିଲାବସ୍ ଭିତରେ ବାନ୍ଧି ହୋଇ ବଞ୍ଚୁନଥିବା ମାଆଟିଏ ଦେଖିଲି। ଆପଣଙ୍କୁ ଡର ଲାଗେନି? ସବୁଆଡ଼େ ପ୍ରତିଯୋଗିତାର ପରିବେଶ, ପିଲାଟାକୁ ଟିକେ ସିରିୟସ୍ କରନ୍ତୁ। କିନ୍ତୁ ପାଠରେ ସାଧାରଣ ନମ୍ବର ରଖୁଥିବା ଆପଣଙ୍କ ପୁଅ ଖୁବ୍ ପରୋପକାରୀ, ମିଷ୍ଟଭାଷୀ ଏବଂ ଭଦ୍ର ମଧ୍ୟ। ମୁଁ ମନେ ମନେ ହସିଦେଲି। ନିଜେ ତ ଏତେ ଗୁଡ଼ା ନମ୍ବର ଦେଇଦେଲ, ପୁଣି ମୋ ପୁଅ ସାଧାରଣ ଛାତ୍ର ହେଲା କେମିତି? ମୋ ସ୍ୱାମୀ ସବୁବେଳେ ମୋତେ ଆକ୍ଷେପ କରି କହୁଥିଲେ, ପିଲାଟାକୁ ତୁମେ ନଷ୍ଟ କରିଦେଲ। ଆଜିକାଲି 95% ନମ୍ବର ନ ରଖିଲେ କେଉଁ କଲେଜରେ ସ୍ଥାନ ମିଳିବନି। କିନ୍ତୁ ମୁଁ କେଉଁ କଥାକୁ କାନକୁ ନିଏନି। ଓଲଟା ତାଙ୍କୁ ଅନୁରୋଧ କରେ ଏସବୁ ବିଷୟରେ ପୁଅର ଉପସ୍ଥିତିରେ କେବେ ହେଲେ ଆଲୋଚନା ନ କରିବାକୁ। ମୋର ଦୃଢ଼ ବିଶ୍ୱାସ, ମୋ ପୁଅ ନିଶ୍ଚୟ ଦିନେ ଭଲ ମଣିଷ ହେବ। ମୁଁ ତାକୁ ନମ୍ବର କିମ୍ବା ଗ୍ରେଡ଼ର ପରିଧି ଭିତରେ ବାନ୍ଧି ରଖିବାକୁ ଚାହେଁନା। ସେ ନବମ ଶ୍ରେଣୀରେ ପଢ଼ିଲା ବେଳକୁ ଏମିତି କେଉଁ ବିଷୟ ନଥିଲା ଯାହା ବିଷୟରେ ଆମେ କଥା ହେଉନଥିଲୁ। ସତେ ଯେମିତି ଆମେ ଗୋଟେ ଶ୍ରେଣୀର ଦୁଇ ସହପାଠୀ। ତା ମନକୁ ଯାହା ଆସୁଥିଲା ମୋତେ ପଚାରୁଥିଲା, ଆଉ ମୁଁ ଖୁବ୍ ଧୈର୍ଯ୍ୟର ସହ ତାର ସବୁ ପ୍ରଶ୍ନର ଉତ୍ତର ଦେଉଥିଲି। ସେ ଭାବୁଥିଲା ତା ମା ବୋଧେ ଖୁବ୍ ଜ୍ଞାନୀ, ଯେକୌଣସି ପ୍ରଶ୍ନର ଉତ୍ତର ତା ପାଖରେ ଉପଲବ୍ଧ। ନିଜ ସାଙ୍ଗସାଥିଙ୍କ ପାଖରେ ମୋତେ ନେଇ ଗର୍ବ କରିବା ଆରମ୍ଭ କରିଦେଇଥିଲା। ସିଲାବସ୍ ପ୍ରତିଯୋଗିତା ବାହାରେ ଆମେ ନିଜର ଗୋଟେ ଛୋଟ ଦୁନିଆ ତିଆରି କରିଦେଇଥିଲୁ। କିନ୍ତୁ ନଈ କୂଳ କୂଳେ କୁମ୍ଭୀର ସାଥିରେ ବାଦ କଲେ କେମିତି ଚଳିବ? ସେଦିନ ବି ଆସିଲା ଯେଉଁଦିନ ମୋର ପ୍ରକୃତ ପରୀକ୍ଷାର ବେଳ ଆସିଲା। ନବମ ଶ୍ରେଣୀ ଅଧା ବେଳକୁ ପୁଅ ମୋର ଗଣିତ ଠାରୁ ଦୂରେଇ ଦୂରେଇ ରହିଲା। ବୋଧେ ବୁଝିବାରେ କେଉଁଠି ଅସୁବିଧା ରହୁଥିଲା। ମୋର ତ ଅଙ୍କ ଜମା ଭଲ ହେଉନଥିଲା। ଯଦିଓ ଅନ୍ୟ ବିଷୟରେ ଖୁବ୍ ଭଲ ଥିଲି, କିନ୍ତୁ ଅଙ୍କରେ ପାସ୍ ନମ୍ବର ରଖିବାକୁ ମୁଁ ସଂଘର୍ଷ କରିଥିଲି। ତେଣୁ ମୁଁ କୌଣସି ସାହାଯ୍ୟ କରିବା ପରିସ୍ଥିତିରେ ନଥିଲି। ଜଣେ ଟ୍ୟୁସନ୍ ସାର୍ଙ୍କ ପାଖକୁ ପଠାଇଲି। କିଛି ଦିନ ପରେ ସାର୍ ଜଣକ ମୋତେ ଡାକି କହିଲେ, ଆପଣଙ୍କ ପୁଅ ଦେଇ ଅଙ୍କ ହେବ ନାହିଁ, ତେଣୁ ମୋତେ କ୍ଷମା କରନ୍ତୁ। ସେ ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ଖୁବ୍ କଷ୍ଟ ହୋଇପଡ଼ିବ। ଭବିଷ୍ୟତରେ ତାକୁ ବିଜ୍ଞାନ ପଢ଼ିବାକୁ ଭୁଲରେ ମଧ୍ୟ କହିବେ ନାହିଁ। ଏକଥା ଶୁଣି ମୋତେ ଟିକେ ଚିନ୍ତା ଲାଗିଲା। ବିଜ୍ଞାନ ତା'ର ସବୁଠାରୁ ପ୍ରିୟ ବିଷୟ। ଭବିଷ୍ୟତରେ ବିଜ୍ଞାନ ନେଇ ଉଚ୍ଚଶିକ୍ଷା ଲାଭ କରିବାର ସ୍ୱପ୍ନ ସେ ପିଲାବେଳଠୁ ଦେଖିଛି। କ'ଣ କରିବି କିଛି ଭାବି ପାରୁନଥାଏ। ବର୍ଷ ଅଧାରୁ ନୂଆ ଟ୍ୟୁସନ୍ ସାର୍ କେଉଁଠୁ ପାଇବି? ସିଏ ବି ଯଦି ପଢ଼େଇବାକୁ ମନା କରିଦେବ ତେବେ କ'ଣ କରିବି? ଏଣେ ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି। କ୍ଲାସ୍ ଟେଷ୍ଟ ଆରମ୍ଭ ହୋଇଯାଇଥାଏ। ପ୍ରତ୍ୟେକ ଦିନ ଗୋଟେ ବିଷୟରେ ପରୀକ୍ଷା ହେଉଥାଏ। ଯିଏ ଭଲ ନମ୍ବର ନ ଆଣିପାରେ ତାକୁ ସେଇ ବିଷୟରୁ ଅଧିକ 30ଟା ଅଙ୍କ କରିବାକୁ ଦିଆଯାଏ। ତା ପରଦିନ ଆଉ ଗୋଟେ ନୂଆ ବିଷୟର ଅଭ୍ୟାସ କରିବାକୁ ପଡ଼େ। 4 ଦିନ ହେଲାଣି ସବୁଦିନ ଖରାପ ନମ୍ବର ରଖି ପୁଅ ସ୍କୁଲରୁ ଫେରେ। ତା ଆଖିରେ ଲୁହ, ମୁହଁରେ ବିଷାଦର ଚିହ୍ନ ଦେଖି ମୁଁ ଦୁଃଖରେ ମ୍ରିୟମାଣ ହୋଇ ପଡ଼ୁଥାଏ। କିନ୍ତୁ ଉପାୟଶୂନ୍ୟ ହୋଇ ତା ମୁହଁକୁ ଚାହିଁ ରହେ। 30ଟା ଅଙ୍କ କଷି ପୁଣି ଗୋଟେ ନୂଆ ବିଷୟ ପାଇଁ ଅଭ୍ୟାସ କରିବା ତା ପାଇଁ କାଠିକର ପାଠ ହୋଇଯାଉଥାଏ। ଅନ୍ୟ ବିଷୟ ପଢ଼ିବାକୁ ତା'ର ବେଳ ହେଉନଥାଏ। ଦିନେ ରାତିରେ ଅଙ୍କ କରି ଥକି ଯାଇଥାଏ। ମୁଁ ତାକୁ ଖାଇବାକୁ ଡାକିଲି। ଧଡ଼ପଡ଼ ହେଇ ଉଠି ପଡ଼ି କହିଲା, ମାମା, ମୋତେ ରକ୍ଷା କର। ଆଉ ଦଣ୍ଡ ଅପମାନ ପାଇବାକୁ ମୋର ଧୈର୍ଯ୍ୟ ନାହିଁ। ତୁମେ ହିଁ ମୋତେ ଏଥିରୁ ବଞ୍ଚେଇ ପାରିବ। ମୋତେ ପ୍ଲିଜ୍ ବଞ୍ଚାଅ। ମୋର ତା କଥା ଶୁଣି ରାତି ସାରା ନିଦ ହେଲା ନାହିଁ। ସେମିତି ତା ମୁଣ୍ଡରେ ବସି ମୁଁ ତା ମୁହଁକୁ ଚାହିଁ ରହିଥାଏ। ଏତେ ହସଖୁସିଆ ମୁହଁଟା ଲଜ୍ଜା ଅପମାନ ପାଇଁ ପୁରା ଶୁଖି ଯାଇଥାଏ। ରାତି ଠିକ୍ 4ଟାରେ ଉଠି ତା ଅଙ୍କ ବହି ଆଣି ବସିଲି। କେଉଁଠୁ କିଛି ମୁଣ୍ଡରେ ପଶିଲାନି। କ'ଣ କରିବି ଭାବୁଥାଏ। କ'ଣ ମନ ହେଲା କେଜାଣି, ଆଖି ବନ୍ଦ କରି ହାତ ଯୋଡ଼ି ଠାକୁରଙ୍କୁ ସ୍ମରଣ କରି କହିଲି, ହେ ପ୍ରଭୁ, ଶକ୍ତି ଦିଅ। ମୋ ପୁଅର ମୋ ପ୍ରତି ଥିବା ବିଶ୍ୱାସକୁ କମଜୋର ହେବାକୁ ଦିଅନି। ଆଜି ଯଦି ସେ ହାରିଯିବ, ତେବେ ମୋର ମାତୃତ୍ୱ ହାରିଯିବ। ଦୟା କର ପ୍ରଭୁ। କିଛି ସମୟ ପରେ ଆଖି ଖୋଲିଲି। ଯେଉଁ ବିଷୟଟା ସେଦିନ ହେବାର ଥିଲା, ସେ ବିଷୟଟିକୁ ଆଉଥରେ ପଢ଼ିଲି। ଏଥର ମୁଁ ସବୁ ବୁଝିପାରିଲି। ଖୁବ୍ ଖୁସି ଲାଗୁଥାଏ। ପୁଅକୁ ନିଦରୁ ଉଠେଇ ସେ ବିଷୟଟିକୁ ଭଲରେ ବୁଝେଇଲି। ତାପରେ ବୁଝେଇ ସୁଝେଇ ତାକୁ ସ୍କୁଲକୁ ପଠେଇଲି। ସେଦିନ ସେ ଖୁବ୍ ଭଲ ନମ୍ବର ନେଇ ଖୁବ୍ ଖୁସିରେ ଘରକୁ ଫେରିଲା। ତାପରେ ଧୀରେ ଧୀରେ ଗୋଟେ ଗୋଟେ ବିଷୟକୁ ନିଜେ ପଢ଼ି ତାକୁ ବୁଝେଇଲି। ଆଶ୍ଚର୍ଯ୍ୟର କଥା, ମୁଁ ଏମିତି ଭାବରେ ସବୁ ଅଙ୍କ ବୁଝିପାରୁଥାଏ, ସତେ କି ମୁଁ ଗୋଟା ପକ୍କା ଗଣିତଜ୍ଞ। ସେଦିନଠାରୁ ହିଁ ମୁଁ ତାକୁ ପାଠ ପଢ଼େଇଲି। ଅଙ୍କ ପ୍ରତି ଥିବା ତା'ର ଡର ଭାଙ୍ଗିଗଲା। ମା ପ୍ରତି ତା ମନରେ ଥିବା ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା। ଅନ୍ୟ ସବୁ ବିଷୟରେ ସେ ତ ଆଗରୁ ଭଲ ଥିଲା, ତେଣୁ ଦଶମ ପରୀକ୍ଷାରେ ଖୁବ୍ ଭଲ ନମ୍ବର ରଖି ପାସ୍ କଲା। ପରୀକ୍ଷା ଫଳ ବାହାରିବା ଦିନ ମୁଁ ଭାବୁଥିଲି, ସାଧାରଣ ଝିଅଟିଏ ଯେତେବେଳେ ମା ପାଲଟେ, ସାକ୍ଷାତ ଭଗବାନ ତା ଦେହରେ ବାସ କରନ୍ତି। ମାଟିଏ ଚାହିଁଲେ କ'ଣ ନ କରିପାରେ। ମୁଁ ଗୋଟେ ଛୋଟ ସହରର ସରକାରୀ ସ୍କୁଲର ଛାତ୍ରୀ ଥିଲି। ଯେମିତି ସେମିତି ଅଙ୍କରେ ପାସ୍ କରିଥିଲି ବୋଲି ଅଙ୍କ ପ୍ରତି ମୋର କେବେ କୌଣସି ଆଗ୍ରହ ନଥିଲା। ଦଶମ ଶ୍ରେଣୀ ପରଠାରୁ ଅଙ୍କ ବହି ସାଥିରେ ମୋର କୌଣସି ସମ୍ପର୍କ ବି ନଥିଲା। କିନ୍ତୁ ନିଜ ପୁଅର ହାରିଯିବାଟା ମଞ୍ଜୁର ନଥିଲା ମୋତେ। ଏତେ ବର୍ଷ ପରେ ଆଜିର ନବମ ଦଶମ ଶ୍ରେଣୀର ଅଙ୍କ କଷିଦେଲି, ଯାହାକୁ ବୁଝିବା ପାଇଁ ଦେଶ ସାରା କୋଚିଂ, ଟ୍ୟୁସନ୍ କ୍ଲାସ୍ ଭର୍ତ୍ତି ହେଇଗଲାଣି। ପୁଅ ମୋତେ ଚୁପଚାପ ଦେଖି କହିଲା, ମାମା, ଏବେ ତ ମୋତେ ଅଙ୍କ ଆସୁଛି। ତମେ ଯଦି ଅନୁମତି ଦେବ, ମୁଁ ବିଜ୍ଞାନ ପଢ଼ିବାକୁ ଚାହେଁ। ମୁଁ ତା ମୁଣ୍ଡରେ ହାତ ରଖି କହିଲି, ତତେ ଅଙ୍କ ନ ଆସିଥିଲେ ବି ତୁ ଯାହା ଚାହିଁଥାନ୍ତୁ ମୁଁ ପଢ଼ିବାକୁ ଅନୁମତି ଦେଇଥାନ୍ତି। ଗୋଟାଏ ବିଷୟ କିମ୍ବା କୌଣସି ଏକ ଗ୍ରେଡ଼୍ ତତେ ତୋ ସ୍ୱପ୍ନଠାରୁ କେବେ ହେଲେ ଦୂରେଇ ରଖିପାରିବ ନାହିଁ। ଏବେ ଡେଣା ଖୋଲି ଉଡ଼ିଯା ଧନ, ସାରା ଆକାଶଟା ଏବେ ତୋର। ସେଦିନ ଏ ଥିଲା ଗୋଟେ ସୁନ୍ଦର କାହାଣୀ, ଯେଉଁ କାହାଣୀରେ ଗୋଟେ ମାଆର, ଆଜିକା ମା ଯେଉଁମାନେ ସମସ୍ତେ ନମ୍ବର ପଛରେ ଧାଇଁଛନ୍ତି, ତା ଦେହରୁ ଅନନ୍ୟ ହୋଇ ଗୋଟେ ମାଆଟେ କିପରି କରୁଥିଲା। ଆଜି ଆପଣଙ୍କ ପାଇଁ ମୁଁ ଏଇ ପୋଡ଼କାଷ୍ଟ ଭଳିଆ ଗୋଟେ ଜିନିଷ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କରିବି। ପିଲାମାନଙ୍କୁ ଗପ କହିବାର ନିଶା ମୋର ଖୁବ୍ ପିଲାବେଳର। ଗପ ମାଷ୍ଟର ବୋଲି ମୋତେ ସାର୍ କୁହନ୍ତି, ଗପ ସାର୍ ଆସିଲେ। ତ ଯାହା ବି ହଉ, ଆଜିଠାରୁ ମୁଁ ଏମିତି ପୋଡ଼କାଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଗପ ବି ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।